ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମା ଏବେ ସକାଳୁ ସକାଳୁ କ'ଣ କରୁଛି। ତ ଦେଖିପାରୁଛି ତ ଏପଟେ ତୋର ମା ତାର ଚୁଲି ଜାଳି ଗୁଛା ଉପମା କରୁଛି, ଆଉ ସେପଟେ ଦେଖ ବାବାଙ୍କ ମନ କ'ଣ କାମ ଦେଇଛି ଦେଇଛି ନା, ଟିକେ ବସିବା ଦଉନି। ରାତି ପାଇଲା ବେଳକୁ ଖଟେଇବା ଆରମ୍ଭ। ତୁ ଯାଇ ଭାଙ୍ଗି ନେଇ ଆସୁନୁ ଡାଳ।
କାହାର ମରିବୁ?
ହଁ, କାର ମରିବୁ। ବାବା କହୁଛି ଜାଳ ଭାଙ୍ଗି ଆଣ। ବାବାର ଏମିତି ଗୋଡ଼ ଖରାପ, ତାପରେ କହୁଛନ୍ତି ଯାଅ ଏଠି ଜାଳ ଭାଙ୍ଗି ଆଣିଦିଅ, ମୁଁ ଏଠି ରାନ୍ଧିବି। ମୋ ମା ସୁଦୁ କୁଡ଼ିଆ ହେଲାଣି ନା, ଖାଲି କହୁଛି ବସି ବସି କାମ କରିବ।
ଗୋଟେ ମାରିଦେଲୁଣି।
ଦେଖ ବାବା, ଦେଖ ଚାଲି ପାରୁନାହାନ୍ତି, କି କଷ୍ଟରେ ଦେଖ ଆସୁଛନ୍ତି ଦେଖ। ଦେଖ ନା, ମୁଁ ଶୋଇପାରୁନି କଷ୍ଟ ଦେଖିକି।
କହିପାରୁନୁ, କହିବୁ କଣ?
ମୋ ମା ଆଜି ପରମ କୁଡ଼ିଆ ହେଲାଣି। ଦେଖ ବାବା ଜାଳ ଆଣିକି ଦେବେ, ମୋ ମା ରୋଷେଇ କରିବ।
ଆଉ
ଏଇଟା କି? ଏଇଟା କିସ? ଏ କିସ ତୁ?
କିସ ମାନେ?
ମୁଁ ତ ସତ କଥା ଦେଖିଲେ ମତେ କହୁଛି ମା, ତୁ କ'ଣ ପାଇଁ ମୋର ସବୁ ମିଛ କଥାଟା ଦେଖାଉଛୁ?
ଭଲ ପାଇବା।
ଏଇ ରକମ ଖଟଉଛି ବାବାଙ୍କୁ ଦେଇ କହିବ ମୁଁ କିଛି କରୁଛି ନା
ଏଇଟା ହଉଛି ଭଲ ପାଇବା।
ଆପଣମାନେ ଦେଖିଲେ ନା, ଆପଣଙ୍କ ଆଗରେ ହିଁ ଦେଖିଲି ବାବାଙ୍କୁ କାମ କରିବାରେ ମା। କିନ୍ତୁ ଯଦି ପଛରେ କହିବେ, କହେ ମୁଁ ପା ସବୁ କାମ କରୁଛି, ସେ କିଛି କରୁଛନ୍ତି ନା ତ? ଆଉ ସାଙ୍ଗେ କିଛି କହୁନୁ।
ମିଛ କଥା।
ହଁ, ଏଇଟା ପୁଣି ମିଛ କଥା। ସେଇ ଗୋଟେ କଥା ଆଉ ମିଛ କଥା, ଆଉ ମୁଟେ ସତ ମାନିବନି। ସବୁବେଳେ କହିବ ମୁଁ ବେଶୀ କାମ କରୁଛି।
ସିଏ ଟିକେ ଜାଳ ଭାଙ୍ଗିଦେଲେ ବୋଲି ତୋର ହେଇଗଲା।
ଆଉ କିସ?
ମୁଁ ଯେ ଏତେ କାମ କରୁଛି, ରାତି 4ଟା କତିରୁ ଉଠି।
ମାଲୁ, ରାତି 4ଟା କତିରୁ ସୁଧୁ ବିଲିଭ କରିବେ, ସୁଧୁ ମିଛ କହୁଛି। ସେଟା ଜ୍ୱର ବୋଲିକି ଉଠୁନାହିଁ, ଦିନ 7ଟା ବେଳେ ଉଠୁଛି।
3:30।
ହଁ, 3:30। ଏବେ ବାବା ତାର କହୁଛି 4ଟା ବେଳେ, ଇଏ କହୁଛି 3:30 ବେଳେ।
3:30 ବେଳେ ନିଦ ଭାଙ୍ଗିଲାଣି।
ସୁଧୁ ମିଛ, ସୁଧୁ ମିଛ।
4ଟାରେ ଉଠି କାମ।
ତ ଆମ ଡୁବୁଳି ଦେଖ ଦେଇছে ନା, ଗାଧେଇ ପାଧେଇ ନାହିଁ, ଚାଲି ଯାଇଛି ଭଜା ଭାଜିତେ।
ମା, କି ମିଛ ଲୋ, ମୁଁ କହିପାରିବିନି।
ତୁ ଗାଧେଇଛୁ? ମିଛୁଆ ଲୋ, ପାଣି ମାରିଦେଇ ମୁଣ୍ଡରେ ଚାଲି ଯାଇଛି, କହୁଛି ମୁଁ ଗାଧେଇଛି। ଠାକୁର ପୂଜା କରିସାରିଲୁ ନା କିଛି ଅଗାଧୁଆ? ହୁଁ।
ମୁଁ ଅଗାଧୁଆ ନୁହେଁ।
ମା, ଥଣ୍ଡା ଜ୍ୱର ହେଇଛି ବୋଲି ଗାଧଉ 3 ଦିନ ହେଲା, କହୁଛି ମୁଁ ଗାଧେଇଛି ପରା। ସେଇଟା ପୁଣି ଆସି ଏଠି ଭଜା ଭାଜିଲାଣି ଛୁଇଁକି। ଛି ତୁ ଏତେ ନୁଗୁନାଲ।
ମୁଁ ଗାଧେଇଛି।
ତୁ ଗାଧେଇଛୁ?
ହଁ।
ତ ମିଛ କଥା କାହିଁକି କହୁଛୁ ମାନେ?
ଗାଧେଇଛୁ?
ହଁ।
ତୁ ଗାଧେଇଛୁ?
ମୁଣ୍ଡରେ ଖାଲି ପାଣି ମାରି ଦେଇଛି ନା?
ଏ ନିଜ କଥା ତୁ କହୁଛୁ, ତାରି କଥା ତୁ କହୁଛୁ, ମୋ କଥା ତୁ କହୁଛୁ।
ନା, ତୁ କହନା, ସତରେ ଗାଧେଇଛି ମାଙ୍କଡ଼? ହେ, ଗାଧେଇନି ନା? କେତେ ଦିନ ହେଲା ଗାଧେଇନି?
2 ଦିନ ହେଲା।
2 ଦିନ ହେଲା ଗାଧେଇନି ନା? ହଁ ବା।
ତୁ ପାଇକିନି ସେ କହିଲା 10 ଦିନ, ତୁ କହିଲୁ ଏବେ 2 ଦିନ ହେଲାଣି।
ମୁଁ ହଁ, ମୁଁ କେଠି କିଛି କହିଲି?
ନା, କହିଲା କିଛି।
ହଁ, ତୁ ତ ମିଛ କଥାଟା କହୁଛୁ ମନାର।
ମିଛ କଥା କହୁଛି।
ଅଗାଧାଣି।
ହଗି ପାଞ୍ଚ ନାହିଁ।
ହଁ, ଦେଖିଆ। ହଁ, ସତ କଥା, ହଗି ଫାଞ୍ଚ କଥା କହିଲା ମା, ହଁ ନା ଡୁବଳି, ତୁ କନାରେ ବୁଝି ପକଉଥିଲ?
କନାରେ ପୋଛି ପକଉଛି। ନା।
ହଁ, ସତ କହୁନୁ, ମାନୁନୁ ହଁ ବୋଲିକି, ସେଇଟା ସେ ମାନିବନି।
ହଗିକି ଫାଞ୍ଚୁନି କି କିଛି କରୁନି କି ମୁଁ ଗାଧୋଉ।
ହଁ, ହଗି କିଛି ବି କରୁନୁ ତାହେଲେ। ସେଇଟା ଶୁଖିଲା ରଖିଦଉଛୁ।
ପାଣି ମାରିଲେ ବାଗନାର।
ପାଣି ଢାଳ ନାହିଁ, ସେ କିଛି କରୁନି।
ମୁଁ କିଛି କରୁନି।
ହଁ, ତାହେଲେ ସେ ଶୁଖିଲା ରହିବୁ।
ନିଜ ନିଜ ମାନିଲା, ମୁଁ ଗାଧଉନି।
ହଁ।
ହେଇରା କୁକୁର କୁକୁର।
ହଁ, କୁକୁର କୁକୁର। ସତ କଥା କାଁ ଡୁବୁଳି ରାଗୁଛି ନା। ସିଏ ଆମ ଡୁବୁଳ ଯାହା ବି ହଉ ଦେଇছে ନା, ସକାଳୁ ଉଠିକି ଆଳୁ କୁନ୍ଦୁରି କାଟିକି ଦେଖ ଭଜା କଲାଣି। ସେ ଅଧା ନା। ହଁ, ହଉ ଶିଖିଛୁ?
ଶିଖିଛୁ?
ଏ ତଳେ ଲାଗିଗଲା ଲୋ।
ପୁରୀ ପାରୁନି।
ପୁରୀ ପାରୁନୁ।
କନା ନାଇଁ।
କନା ଧରିକି କୋଉଠି କାକି ବି ଆମର ଏପଟରେ ସାଙ୍ଗେ ଲାଗି ଯାଇଛନ୍ତି ପନିପରିବା କାଟିବାରେ। ରାତି ପାଇଲା ବେଳକୁ ସମସ୍ତଙ୍କ ଘରେ କାମ ଷ୍ଟାର୍ଟ। ଆଉ ଆମ ଜେଜେମା ଦେଖିଛ ନା? ଜେଜେମା, ହଁ, ସିକ୍ସ ପ୍ୟାକ୍ ଦେଖିଆ, ସିକ୍ସ ପ୍ୟାକ୍ ଦେଖିଛ ନା? ଦିନକୁ ଦିନ ବଢିବ ତା ସିକ୍ସ ପ୍ୟାକ୍ଟା। ଆଉ 2 ଦିନ ପରେ ଏ ତଳେ ଘୁଷୁରିବ, ଜାଣିଲୁ ନା? ଓ କି ଦାନ୍ତ! ଓ ଭିଡ ମାରି ମାନେ ସେ ତା ଉଢଣଟା ଏଇଠି ଆସି ପଡିଯିବ।
କି ଛୁଆ! ସବୁ ନୁଗାର ସବୁ ଫଟୋ ନେଇ।
ସବୁ ନୁଗାର ସବୁ ଫଟୋ ଗୁଡ଼ା ନେଇଗଲା। ଆକ୍ଚୁଆଲି କହିବାର କଥା ଯେ ତା ସବୁ ନଖି ଗୁଡ଼ା ମୁଁ ନେଇଗଲି, ଠିକ ନା?
ସବୁ ଲକ୍ଷ ଗୁଡାକ ନେଇଗଲା, ସବୁ ନୁଗାର ସବୁ।
କିସ ନେଇଗଲି ତୋର? ନଖି ନେଇଗଲି ସବୁ। ହେଁ, ଗୁରୁବାର ଉଠେଇ ନେଇଯାଉଛି, ଶନିବାର ଉଠେଇ ନେଇଯାଉଛି। ମୁଣ୍ଡ କାମ କରୁନି।
ସବୁ ନେଇଯାଉଛି ମୋର ଆସିକି।
ତା ମୁଣ୍ଡ କାମ କରୁନି।
ଆଉ ମୁଣ୍ଡ କାମ କରୁନି ଏଇନା କଥା
କରନ୍ତା ନା, ଆକ୍ଚୁଆଲି ମୁଣ୍ଡ କାମ କରୁନି। ଦେଇଛି ନା କାକି, ଦେଖ ଆଜି କ'ଣ କ'ଣ ସବୁ ପନିପରିବା କାଟୁଛନ୍ତି। ଦେଖ, ଏପଟରେ ପପିଆ କଟା ସରିଛି, ଏବେ ଆଳୁ କାଟୁଛନ୍ତି। ଆଜି କିସ ତରକାରୀ ହେବ କାକି?
ପପେୟା ଆଳୁ, ବୁଟ ଡାଳି, ତାକୁ ଡାଲମାର କରିଦେବି।
ହଁ, ଆଉ ଘାଣ୍ଟ?
ଆଉ ପୋଇ ଶାଗ ମଞ୍ଜା ମଞ୍ଜି ତାର ଭାଜି ଦବା ଟିକେ ଆଳୁ।
ଘାଣ୍ଟ କରିଦଉନ, ଭଲ ଲାଗିବ।
ଘାଣ୍ଟ ମତେ ଖାଇତେ ଭଲ ଲାଗେନି।
ଭାଜିଦବ।
ପୋଇ ଶାଗ ତ ମୁଁ ଖାଏନି, ଖାଇଦ କକା ନାଇଁ ଟିକେ କରିବି, ନହେଲେ ନାହିଁ।
ବାସ୍, ରେଡି।
ତ ଚାଲନ୍ତୁ କାକି ତାଙ୍କ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଥିଲେ, ମଞ୍ଜା। ଏ କେଇଠୁ ଆଣିଲ? ଏ ବୁଢ଼ୀ ଦେଲା କି?
ହୁଁ, ଆଣିଥିଲା ପା।
ବୁଢ଼ୀ ତ ତାର ଖାଲି ସେ ଖୋଜିଲା କେଇଠି କ'ଣ ଅଛି ଆଉ।
ଖାଲି ବାଲି ଆକୁ ଧୋଇ ତ ବାଲି ବାଲି କରିକି ଆଣିକି।
ଧୋଇ ଦିଅ।
ଧୋଇ କାଟି।
ନୁଙ୍ଗୁରା ପରା ହେରା, ନୁଙ୍ଗୁରା ମୁଣ୍ଡ କାମ କରନ୍ତା କ'ଣ କରିବ ସେ?
ସାରୁ ଦେଲା ପଡୁଛି, କିଏ ଖାଉଛି?
ସାରୁ ଗୋଡ଼ିଆରେ ଖୋଲିଦେଲା। ଦେଖ ଭାଇ, କାଲିଠୁ ଆଇଲାଣି, ଆଜି ପର୍ଯ୍ୟନ୍ତ ସେ ଛୁଆ ଧରିଥିଲାନି। ଆକ୍ଚୁଆଲି ନ ଧରିବାର କାରଣ କାଳେ ହଗିଦବ ମୁତିଦବ, ସେଇ ଡରରେ ସେ ଧରୁଥିଲାନି। ଆଜି ସକାଳେ ସେ ଧରିଛି। କେ ମୁଁ ଦେଲା ଦେଖ, ହଗି ଦେଇଛି ତଳେ।
କଣ ହଗିବ?
ଓ।
ତୋରି ଉପରେ ଆଗରେ ହଗିବ, ଦେଖିବୁ, ବ୍ୟସ୍ତ କାଇଁ ହଉଛୁ?
ଦେଖ, ହଗି ଦେଲାଣି।
ନାଇଁ।
ହଗି ଦେ, ବଡ଼ା ବାପରେ ହଗି ଦେ, ହଗି ଦେ, ହଁ, ହଗି ଦେ।
ନାଇଁ, ହଗିବନି ସେ।
ହଗି ଦେ, ହଗି ଦେ।
ନାଇଁ, ସେ ହଗିବନି। ତୋରି ଉପରେ ଆଗରେ ମୁତି ସାରିଛି ନା କଣ? ବାସ୍।
ହଗିବ ଦେଖ।
ସେ ମୋ ଉପରେ କିଛି କରିବନି, କିଛି କରିବନି।
ଛାଇ ଆମର ହଗି ଦେଲୁ, ଛାଇ ହଗି ଦେ, ପୁ କରିଦେ, ପୁ ପୁ କରିଦେ, ପୁ କରିଦେ।
କିଛି କରିବନି କିଛି।
ମୋ ହାତ ଧରୁଛି। ଓଲୋ ମୋ ଛୁନୁଟା କିଛି ହେଇଛି? ହଗି ଦେ, ହଗି ଦେ, ମୁତି ଦେ, ସୁସୁ କରିଦେ, ସୁସୁ କରିଦେ ଟିକେ। ସେ ଦାଢ଼ି ମାରିଲା କେ ରହୁଛି ସେ। ସେ ସଲସଲ ଲଲା ବଗେରା କୁତୁକୁ ଲାଗି ଖାଲି ଏଇଠି ହାତ ମାରିଲା ତା ଦେହର ତା ପେଟର ହବ ଦେଖୁ ତ ସେ।
ସବୁ କାଢିଦେଲାଣି।
ଗୁଇଁଠା ମାରି ସବୁ କାଟି ଦଉଛି, ସବୁ କିଛି ରଖୁନାହିଁ। ଥାଉ, ଦେଖିଦେବେ ଲୋକ, ରଖିଦେ, ଲୁଚେଇ ଦେ। କିଛି ହେଲା ଓଇ।
ସେ ଅନୁ ସେପଟୁ।
ତ ସେ ହନୁ, ସେ ହନୁମାନଙ୍କୁ ଦେଖୁଛନ୍ତି।
ମାକ୍ସ, ମାକ୍ସ।
ସେ ଚଢିଯିବ।
ମାକ୍ସ।
ସେ ଚଢି ଆସିବ।
ମାକ୍ସ, ଓଏ ମାକ୍ସ।
ଏ କିଏ କହନି ମ୍ୟାକ୍ସ ଦେଖନି କିଏ କିଏ ବେ?
କିଏ ଦେଖନି? ମ୍ୟାକ୍ସ।
ମଲୁ ଜାଣିଛି ନା, ସେ ଫୁକନ୍ତା, ସେ ଶୁଙ୍ଘି ଜାଣୁଛି, ସେ ଜାଣୁ, ସବୁ ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି, ସବୁ।
ବଦମାସ ହଉଛି ଆଉ।
ହୁଁ, ତ ନେଇ ଜାଣି।
ତ ଶୀତ ଲାଗୁଛି।
ହଁ, ଶୀତ ଲାଗୁଛି ବା, ପବନ ଦଉଛି, ଖରା ନେଇ।
ଖରା ନବୁ।
ହଁ, ଦିନ ସାରା ଏରା ବୁଲା ତୁ।
ଦେଖିବା ନାହିଁ ଯେ ଖରା ନବୁ। କିସ କରିବୁ କି?
ସେ ବୁଲା କାମ ଏଥିରେ କରିବୁ?
ତୁ କିସ କରିବୁ?
ତୁ ସେଟା ବୁଲା ଖାଲି ଦେବୁ। ହେଣି ନେ, ଖରା ଟିକେ ନେଇଆ ଏଠି ଛାଇ।
ସେ ଦେଖିବା ନାହିଁ।
ବେଶୀ ଖରା ନାହିଁ, ଦୁଆର ମୁହଁରେ ଖରାର। ଆଉ ଏପଟରେ ଦେଖିପାରୁଛେ ଝୁନା ଆମର ଲାଗି ଯାଇଛନ୍ତି କଳାହାଣ୍ଡି ସଫା କରିବାରେ। ଝୁନା, କେମିତି ଲାଗୁଛି କଳାହାଣ୍ଡି ଡ୍ୟୁଟି କରୁଛ?
ଲାଜ ମାନେ ନା ଟିକେ।
ଲାଜ କଣ ମାଣ୍ଡିଗଲ ମତେ? ମୁଁ କଣ ଝିଅ ଛୁଆ ଲାଜ ମାଣ୍ଡିବ?
ସରମ ନାହିଁ ବୋଲି ସେଇଥିପାଇଁ ଆସିକି ମୋ କତିରେ ରା ରା।
ନା। ସରମ ନାହିଁ ନା, ଆମର ସରମ ନାହିଁ କହୁଛି, ସରମ ନାହିଁ। ଏ, ଆଉ ଗୋଟେ।
ଆଉ ଗୋଟେ।
ହଁ।
ତମକୁ ତ ମୋ ଲାଜ ନାହିଁ, ସେଇଥିପାଇଁ ବାସନ ଆଣିକି ଗୋଟେ ଗୋଟେ ପକେଇ ଦଉଛି।
ଲୋ ମା ଲୋ ମା, ଝୁନା ଭାରି କଷ୍ଟ ହଉଛି।
ଆଉ
ଝୁନା ମନ ଭାବୁଛି କାହିଁ ଆସୁନି ଏଠିକି, ମୁଁ ତ ଘର ତ ଭୁଲ ଆଉ ଆସିବୁନି ନା?
ଭୁଲ ହେଇଗଲା ଟିକେ। ଆଉ ଆସିବି। ରହିଥାଅ, ହାତ ଧୋଇ ସାରେ କାନ ମାନେ କାନ ମୁଡି ଗାଲ ଚାପୁଡ଼ା ଖାଇଦେ।
ଆଉ ଆସିବୁନି, ଆଉ ଆଣେ ତ ଗଲେ ବି ଆସିବୁନି। ଏ ଦେଖ, ଏଇଟା ଦେ, ଏଟା କେତେଟା ପଡୁଛି, ଧୁ ଜଲ୍ଦି ଧୁ। ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ହଁ, ଆଉ ଗୋଟେ ଆଣ।
ଅଣ୍ଡା ଅଣ୍ଡା ନେଇଯା, ତମରି ଆଣି ତମରି ମୁହଁରେ ଆଣି।
ଏଇଟା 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 ଧୋଇଲୁ, ବସ୍ ଏଇଟା।
ସେ ଭାତ ଭାତଟା ବାଜିଲୁ।
ହଁ, ଧୋ ଧୋ ଧୋ, ସବୁ ଧୋଇ ଦେ। ହେଲା ନା ଝୁନା? ଘସ୍ ଘସ୍, ଜଲ୍ଦି ଘସ୍।
ଏମାନଙ୍କର ଦୟା ମାୟା ନାହିଁ।
ନା ନା, ଆମର ଦୟା ମାୟା କିଛି ନାହିଁ।
ଦୟା ମାୟା କିଛି ଦରକାର ନାହିଁ।
ଦରକାର ନାହିଁ।
ଆମେ ଖାଲି କାମ
କହୁଛି ଆମର ଖାଲି କାମ ଦରକାର।
ତମର ସବୁ ସ୍ୱାର୍ଥପର ହେଲେ ସ୍ୱାର୍ଥ ପାଇଁ ନା ଆଣିବ, ଆଉ କଣ ଆଣିବ ନା କଣ?
ହଁ, ସେଇଟା ଦରକାର।
ଦରକାର।
ହଁ।
ଆଉ କିଛି ଆମ ଦରକାର ନାହିଁ।
ହଁ, ଆମର ଖାଲି କାମ ଦରକାର।
ସ୍ତ୍ରୀ ବି ଆସିଲେ କାମ କରିବ।
ମୁଁ କିଏ ବୋଲେ ଏଇ କରିବି ଆସିବି।
ହଁ, ତା ସ୍ତ୍ରୀ ବୋଲେ ତୁ କାମ କରିବୁ। ତୁ ମାଙ୍କଡ଼ ସହିତ ପାରିଯିବୁ, ମାଙ୍କଡ଼ ନହେଲେ ପାଠ ପଢ଼ିଦବ, ତୁ ଜାଣିନି ତାକୁ।
ପାଠ ପଢିନି, ମୁଁ ତାକୁ ପାଠ ପଢିବି।
ହଉ, ତୁ କାମ କରିବୁ କାଦେ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଜାଣିছে ଯେ ବାବା ଯେଉଁ କାଲି ଆଣିଥିଲେ ମାଛ ଧରିକି, ତ ଆକ୍ଚୁଆଲି କାଲି ରଖିଥିଲେ ମାଛ ଖାଇବା ପାଇଁ, ତ କାଲି ରାତିରେ ରାନ୍ଧିଲାଣି, ଆଜି ଦ୍ୱିପହର ରାନ୍ଧିଛି ମୋ ମା। ତ ଏବେ ବସିଛି ମା ଭାଜିବା ପାଇଁକି ମାଛ। ଆଉ ଦେଖିପାରୁଥିବେ କଣ୍ଟିଆ ମାଛ ଏବେ ଭଜା ଚାଲିଛି। ଖାଲି କିଛି ତେଲ ଭାଜୁଛି ତା ଦେହରେ, ଆଉ ଫୁଟିବ ନା, ଖାଲି ତେଲ ତା ଦେହରେ ଫୁଟିବ ନା। କେତେ ତେଲ ବାହାରିଲାଣି? ବାହାରିଛ ତେଲ?
ହଁ, ତେଲ ବସୁଛି।
ଆଉ ଗୋଟେ ଦେଖ, ଏତିକି ଅଛି। ଯେହେତୁ କାଲି ପହଲି ପ୍ରଥମ, ତ ସେଥିପାଇଁ ବେଶୀ ମାଛ ରଖିନାହୁଁ, କମିଆ ମାଛ ରଖିଛୁ। କାଢ଼ କାନେ ଗୋଟେ ବି ଦିଆ ଖାଇବା, ଖାଇବୁ ନା? ଖା ଟିକେ। ତାକୁ କହୁଛି ମୋତେ ପଖାଳ ଗଣ୍ଡେ ଦିଅରେ, ପଖାଳ ସହିତ ମାଛ ଭଜା ଖାଇବୁ ନା? ହେଁ, ଉଫ୍, ଗନ୍ଧ ହଉ ତୋତେ।
ଖାଲି ପଖାଳ।
ଖାଲି ପଖାଳ ଖାଇବୁ? ମଆଲୁ ବା, ତା ଟିକେ ମାଛ ଟିକେ ଶୁଙ୍ଗା ନେଇ ତା ପାଖର ପାଣି ଆସିଲ।
ସବୁ ମାଛ ଏକାଥରେ ଖାଇଦେବି।
ଆଉ ଖାଇଦେବୁ ଏକାଥରେ ମାଛକୁ ସବୁ ଖାଇଯିବୁ। ତା ଦେ ମା, ହେଲି ଛିଟିକିଲାଣି, ପଇଲା ପଇଲା। ଓ, ସେ ବଡ଼ ବଡ଼ ଚାରି ପିସ୍ ଆଗୁତୁରା ଭାଜିକି କାଟିଦେଲା।
ସେଟା ମୋ ପାଇଁ।
କହୁଛି ତା ପାଇଁ।
ଭାରିଆ ଭାରିଆ।
କଣ ଖାଉଛ? ମୁଁ ଆଗତୁରା ଖାଇଦେଇ ପଳେଇ ପେଟ ଖଣ୍ଡେ କାଟିବ।
ପେଟ କାଟେ ମା କହିଲା ହେଲା।
ସେଦିନ ଚାଉମିନ ଖାଇଲେ ମୁଁ ବି ଜଣେ ଘରୁ ବାହାରିଥିଲି ନା, ମୁଁ ମା ତମ ପେଟ କାଟିବ।
ମା, ତାର କିଛି ହଉନି। ତ ଚାଲନ୍ତୁ, ମା ତାର ମାଛ ଭାଷାରୁ ଲକ୍ଷ୍ମୀ ନାଳ ଗଡୁଛି, ଖାଲି ଖାଇ ତ ପାରୁନି, ଖାଲି ନାଳ ଗଡୁଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଛୁଟିକି। ଦେଖ, ଛୁଟି ଆମର ଯାହା ଖରୁଛନ୍ତି ଘର। ଛୁଟି, ଆଜି ଗାଧେଇଛୁ ନା ନା ଗାଧେଇଲ? ନା, ଆଜି ଗାଧେଇଛି ଦେଖା ହଉଛି, କିନ୍ତୁ ସେ ଜାମାଟା ଚେଞ୍ଜ ହଉନି।
ହଁ।
ସେଇଟା ଆଉ ଏକାଥରେ ଅମିଷା ପରେ ଡ୍ରେସଟା ଚେଞ୍ଜ ହବ ନା କିସ?
ନା, ମୁଁ ଗାଧେଇ ଜାମା ଚେଞ୍ଜ କରିବି।
ଜାମା ଚେଞ୍ଜ କରୁଛୁ? ମୁଁ ତ କାଲି ଦେଖିଥିଲି ଏଇଟା ପିନ୍ଧିଲୁ।
ହଁ, ନା, କାଲି ମୁଁ ଆଉ ଗୋଟେ ପିନ୍ଧିଥିଲି।
ଏଇଟା ପିନ୍ଧିଲୁ।
ଏ ନା, ମିଛ କହନା, କାଲି ମୁଁ ଆଉ ଗୋଟେ ପିନ୍ଧିଥିଲି।
ହଉ, ମୁଁ ଦେଖିବି ତୋ ଭିଡ଼ିଓ ଶୁଣିଆ କାଲି ଭିଡ଼ିଓଟା।
ହଁ, ଦେଖିବୁ।
ହଉ, ଦେଖିବା ଆଉ।
ହଁ, ଦେଖିବୁ।
ତୁ ତୁ ସ୍କୁଲ ଯାଉନି କିଲୋ?
କାଲି ପହରଦିନ।
ହେଁ?
ସ୍କୁଲ ଯିମି ଆଉ ଦେଖିକି।
ଦେଖିକି ଯିବୁ? ଏଟା ଫିଲ୍ମ ହଲ୍ ତ, ତୁ ଦେଖିତେ ଯିବୁ? ଦେଖିକି ଯିବି ସ୍କୁଲ ତାକୁ।
କାଳୀ ପୂଜା ସରି ସାରି
ହଁ, କାଳୀ ପୂଜା ସରିଲା ପରେ ଆଉ ନା, ଏକାଥରେ ବାହା ହେଇସାରିଲା ପରେ ଯିବୁ ଆଉ କାହିଁକି କାଳୀ ପୂଜା?
ହଁ, ମୁଁ ବାହା ହେଇକି ଯିମି ଆଉ ପରୀକ୍ଷା ନ ଦେଇକି ମୁଁ ବାହା।
ଆଉ ତୁ କହୁଛୁ ପୂଜା ସରିଲେ ଯିବୁ, ଏକାଥରେ ବାହା ହେଇକି ଯିବୁ ଆଉ। ହେଁ, ଘର କାମ ଶିଖିଯା, ତାପରେ ଏକାଥରେ ଯିବୁ ନା କିସ କହୁଛୁ?
ଘର କାମ ସବୁ ଶିଖିନି ନା।
ହଁ, ଏକାଥରେ ଯାଇ ବାହା ହେଇକି ଯାଇକି ସ୍କୁଲ ଯାଇ ପାଠ ପଢିବୁ।
ହୁଁ।
କିସ ତମେ ଝାଡ଼ୁ ମାରୁଛ ଲୋ ବାବା, ଉଫ୍, କି ମଖମଲି ତମର ପାଦ ପଡୁଛି, ଆଉ ତା ସହିତ ଯୋଉ ଝାଡ଼ୁ ତମର ଏଠି ଖଣ୍ଡେ ବାଲି ରହିଛି ଆହୁରି, ଏଟା କିସ ଲୋ?
କାଇଁ?
କିସ କରିବୁ ତୁ? ସ୍କୁଲ ତ ଯିବୁନି, ଝାଡ଼ୁ ବି ମାରି ପାରୁନୁ। ହେଁ?
ତୁ ମାରିଦୁ ଆସିକି।
ଖାଲି ତ କହୁଛି ହେବି ଲୋ, ହେବି ଲୋ, ହେବି ଲୋ ମୋ ଛୁଟି ନାନୀ।
ହୁଁ। ହଁ, ମତେ
ଛୁଟି ନାନୀ, ଆଉ ଝାଡ଼ୁ ମାରତେ ଯିବନି କି ଆଉ ଘର?
ନା ନା।
ତମେ କ'ଣ କାମ ଛାଡ଼ି ଦେଇଛ ଶୁଣିତେ ପାଇଛି। ହେଁ, ପଇସା ଦେଲେ ନା କିସ?
ତୁ ଦେଖିଥିଲୁ ଆମ ଘର ଝାଡୁ ମାରତେ ଯାଉଛି?
ଆଉ କିସ?
କେଇଠି ଦେଖିଥିଲୁ ମତେ ଆୟୁଷ୍ମାନ? ମୁଁ ମିଛ କହିବୁନି ମୋ ନାଁରେ।
ଛୁଟି ଆଣି ଘର କାମ ଛାଡ଼ି ଦେଇଛନ୍ତି ଆଉ କରୁନାହାନ୍ତି କାମ। ଆକ୍ଚୁଆଲି ଛୁଟିକି ଯେଉଁ ଡ୍ରେସ୍ ପସନ୍ଦ, ସେ ଡ୍ରେସ୍ଟା ସେ ଧୋଇବନି। ଏକାଥରେ 15 ଦିନ ଯେତେ ମୋତେ ସେ ଡ୍ରେସ୍ର ବାସ୍ନା ନ ଯାଇଛି, ସେତେ ମୋତେ ପିନ୍ଧିବ। ବାସ୍ନା ଗଲା ପରେ ଯାଇକି କାଢ଼ିବ ଆଉ ପୁଣି ଆଉ ଗୋଟେ ପିନ୍ଧିବ ଆଉ।
ହଁ, ତୁ ଦେଖିଥିଲୁ।
ଗାଧଉଛି ଯେ ମୁଁ ଯେବେଠୁ କହିଲିଣି ସେବେଠୁ ଗାଧଉଛି।
ହଁ, ମୁଁ ତ ଆଗ କହିବା ଆଗରୁ ଗାଧୋଇ।
ମୁଟେ ବିଲି ସୁଧୁ ମିଛ କହୁଛି ଛୁଟି।
ମିଛ କହିବୁନି ମୋ ନାଁରେ।
ତ ଫ୍ରେଣ୍ଡ, ଜାଣିଥିବେ କାଲି ବାବା ଯାଇଥିଲେ ସମୁଦ୍ର ମାଛ ଧରିବା ପାଇଁ, ତ ପାଇଥିଲେ। ଆଜି ବି ଯାଇଥିଲେ, ଆଜି ବି ସେମିତି ମାଛ ନେଇକି ଆସିଥିଲେ। ତ ଆକ୍ଚୁଆଲି ମାଛ ଛଡ଼ା ସରିସାରିଛି, ଆଉ ବାବା ଆକ୍ଚୁଆଲି ନେଇକି ଯାଇଛନ୍ତି ବିକ୍ରି କରିବା ପାଇଁ ମାଛ। ଆକ୍ଚୁଆଲି ଯେତିକି କଣ୍ଟା ମାଛ ଥିଲା ସବୁ ବିକ୍ରି କରିଦେଲା, ଆଉ ଖାଲି ତୁଆଡ଼ି ମାଛ ରଖିଦେଇଛି ନା। ଭଲ ମାଛ ଦେଇ ଦେଇକି ଖରାପ ମାଛ ସବୁ ରଖିଛି।
ଭଲ ସେଟା ପଇସା ହବ, ଏଟା ପଇସା କମ
ଚାରିଟା ଛଅଟା କଣ୍ଟିଆ ରଖିଲୁନୁ?
ତୁ କଣ୍ଟେ ଦି ଚାରିଟା ରଖିଲୁନି, ଆଜି ଖାଇଥାନ୍ତେ, କାଲି ଖାଇଥାନ୍ତେ।
ପଇସା। କଣ୍ଟିଆ କାଲି ଖିଆ ହବ ଆଜି।
କାଲି ମୁଁ ରଖିଦେଇଥିନି, ଗେଣ୍ଡା ଗେଣ୍ଡା ରଖିଦେଇଥିନି।
ହଁ, ଆଜି ଦେଖିଲେ ଏଇ ତୁଆଡ଼ି ମାଛ।
ମତେ କହିଲୁନୁ, ମୁଁ ରଖିଦେଇଥାନ୍ତି। ଇଏ ଆଙ୍କ ଦେଇ ଲାଭ କିଛି?
ଦେଇଦଉନୁ କକାରଙ୍କୁ।
ସବୁ କଣ୍ଟିଆ ଗୁଡାକ ଦେଇଦଉଛନ୍ତି।
ହଁ ବା, ଏତେ କଷ୍ଟ କରି କରି ଆଣିବୁ, ଦେଇକି ତୁଆଡ଼ି ମାଛ ଖାଇବୁ।
ପଇସା ହବ।
ମାଲୋ, ମୋ ମା ଖାଲି ବିଜନେସ୍, ଖାଲି ପଇସା।
ଦି ପଇସା ହବ। ହଁ, ଖାଲି ପଇସା।
ମୋ ମାର କିଛି ହଉ କି ନ ଖାଲି ପଇସା ଦରକାର।
ତୋ ମାର ଖାଲି ପଇସା।
ଆଉ ଏପଟ ଦେଖିପାରୁଥିବେ ଆମ ଦି ସଖୀ ଲାଗି ଯାଇଛନ୍ତି ଖେଳିବାରେ। ଇଲୋ ମାଲୋ, କିଏ ହେଲା ବିଲେଇ କିଲୋ? ଇସ୍ ବିଲେଇ, ତମ ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି। ମୋ ରାଣ ପୁରା ଜଳୁଛି। ବୁଢ଼ୀ ଦେଖ, ଇଏ ବୁଢ଼ୀ, ବୁଢ଼ୀ ଖେଳୁଛୁ ନା ହେଲା? ବୁଢ଼ୀ ଗୋଟେ ଘର ନେଲୁଣି ନା କିଣିକି? ଇଲୋ ବାପ, କିତି କିତି ଓ ଓ ହଗି ବଗି ହେଇଲେ ହେଇଲେ ରା ଛାଡ଼ି ଦେଇଛି।
ଛାଡ଼ିଦେ।
ହଁ।
ମୋ ଇଚ୍ଛା, ମୁଁ ଏଇଠି ଧକ୍କା ମାରିବି।
ଇଲୋ ମାଲୋ, ଏଇ କାଇଁ ମାରି ତାକୁ ର, ସିଏ ଖେଳୁଛି ର। ଗୋଟେ ଘର ହେଲା। ହଁ,
ଇଚ୍ଛା, ମୁଁ ମାରିବି।
ତ ବେକାର ଦବୁନି ସିଏ।
ଖପିବ ତ ବେକ କାଟିଦେବି।
ନା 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 ନା, ସେ ଖେଳୁ। ଏଇ ଏ ସେ ଦିଟା ଘର ନେଇଯିବ ଡୁବୁଳି ଆମର।
ଆଉଟୁ ଇଏ ଆଉଟୁ
ଫାଷ୍ଟରେ ଖେଳ ହଉଛି।
ଫାଷ୍ଟ ଦ୍ୱିତୀୟରେ ଖେଳିବି, ତୃତୀୟରେ ଖେଳିଦେବି।
ହେଇଲୋ, ଡୁବୁଳି ଆଉଟ୍ ହେଇଯାଇଛି କି ସେ କରିକି। ହେଇଲୋ,
ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଘରେ ଖେଳିଛି।
ତୁ ତୃତୀୟରୁ ହଁ, ତୁ ସେଠି ପଳେଇଲୁଣି କାଲ। ହେଇଲୋ, ଛି ଛି, ଡୁବୁଳି ଖେଳ ଶିଖିନି, ଚାଲ ହେଇ ପଳା, କି ଶିଖିନି। ଏ ମା ବିଲେଇ ଖେଳିବ। ବିଲେଇ ଡେଉଁଛି ଖାଲି। ମା, ତୁ ତ ଝିଅ ଛୁଆଟେ। ହେଁ, ତୁ ପୁଅ ନା ଝିଅ ମାଗଡ଼? ମୁଁ ଦେଇଦେବୁ ନା। ହଁ, ଆଇଡ଼ିଆଲ ମାଇଚିଆ। ତୁ ମାଗଡ଼ ମାଇଚିଆ।
ଏଇ କହିଲା।
ମୁଁ ଯଦି ମାଇଚା ସେ ମାଇଚାନି।
ହଁ। ସିଏ ତମ ଝିଅଟା ସେ ମାଇ ଜାଣିନି ତୁ।
ନା ନା ନା, ମୁଁ ଯଦି ମାଇଚାନି ସେ ମାଇଚା।
ଛି ଛି ଛି, ତୁ ମାଗଟେ କିଛି କାମ ନାହିଁ।
ମିଛ, ମୁଁ
ଏ ଖେଳିବନି କି ଖେଳିତେ ଦବନି। ତ ଫ୍ରେଣ୍ଡ, ବହୁତ ଜଣ କମେଣ୍ଟ କରି କହୁଛନ୍ତି କି ଭାଇ, ଆଉ ବଡ଼ ଭାଇଙ୍କର ବାହାଘର କେବେ ହବ, ଏଇଥର ହବ କି ନାହିଁ ଟିକେ କୁହନ୍ତୁ। ଆକ୍ଚୁଆଲି ସତ କଥା କହିବି ନା ମିଛ କଥା? ଚାଲ ତ ଏକାଥରେ ଡାଇରେକ୍ଟ ପଚାରିଦବା ମାଆକୁ, ଟିକେ ମା କ'ଣ କହୁଛି। ଆଉ ହବ ନା ଏଥର ସତରେ ବାହାଘର?
ବାଜିବ ନା।
ବାଜିବ?
ବାଜିବ।
ଏଥର ବାଜା ବାଜିବ?
ବାଜେ ବାଜିବ।
ସତ?
ଫାଟିଯିବ।
ଫାଟିଯିବ ବାପ।
ବାଜା ଫାଟି।
ସେଇ ଟାଇମରେ ଭାଇକି ଡାକି ନେଇ ଆଇଲୁ। ତ ସତ କଥା ବାହାଟା ହବ?
ମିଛ କଥା।
ହେଁ?
2 ବର୍ଷ ପରେ।
ସେ ଲାଜ କରୁଛି।
ହଁ, ଲାଜ କରୁଛି।
ଲାଜ।
ତୁ ପରା ପାରୁନି।
ହଁ।
ପାରୁନି।
ଇଏ ପାରୁନି ବୋଲି ସେଥିପାଇଁ ଆଉ ଜଣେ ଆସିବ।
ଗୋଟେ ଛୁଆ ଧରିବ, ଜଣେ ଭାତ ରାନ୍ଧିବ।
ଇଏ ଏ ଶୁଣୁ ଶୁଣୁ ମାଲୋ ମା, ଏ ଶୁଣୁ।
କହୁଛି ପାରୁନି ମତେ, ଆଉ ଟିକେ ପରେ କହିଲେ ମୁଁ କେତେ କାମ କରୁଛି, ମୁଁ ପାରୁନି।
ମାଲୋ।
ସିଏ କେନ ପାରୁନି?
ସେ ପାରୁନି।
ଏ ମୋ କଥା ଶୁଣୁ, ଏ ସିଏ ଏକ ଠିଆ ହେଇଛି ନା, ସିଏ ଆଉ ଜଣେ ଏକ ଠିଆ ହବ।
ଦରୱାନ।
ମଝିରେ ଠିଆ ହବ, ତମକୁ ଜଣେ
ଏ ସିଏ ରାଜ କରିବ, ଭାଉଜ ରାଜ କରିବ। ଏଇ, ମତେ ଆଣିକି ଦେ, ମତେ ଆଣିକି ଖାଇବାଟା ଦେ।
କିଛି କହୁଛି।
ମତେ ଆଣିକି ଦେ, ରାଜ କରିବ।
ହଁ।
ରେ ନା।
ଏବେଳକୁ ହଉଛି।
ହଁ, ତାର ସତ ଏ, ତାର ସତ ତାର ବାହାର ହବ?
ବାଜିବ।
ନାଇଁ ନାଇଁ, ହବନି।
ଗ୍ୟାରେଣ୍ଟି?
ନିଶ୍ଚିତ ହବ, ତା ଦେଇକି ଅଛି ମୁଁ କହିବି ସେ ବାହା ହବ।
ଆଣ୍ଟି ଆଣ୍ଟି।
ତାହେଲେ ସତ କଥା ଏଟା, ତାହେଲେ ଏଥର ବାହାର ହବ?
ନିଶ୍ଚିତ।
କଥାରେ।
ନିଶ୍ଚିତ।
ତାହେଲେ ତାହେଲେ ଆପଣମାନେ ଜାଣିପାରିଲେ କି
କଥାରେ ଖାଲି ହଉଛି।
ମୁଁ ବାହା ସିଏ ତାର ବାହା ହବ।
ଭାଇର ବାହାଘର କେବେ ହବ କି ନାହିଁ। ହାଁ? ତୁ ତାହେଲେ ବାହା ହବୁ?
ମୁଁ ବାହା ହେବିନି, ସିଏ ତାର ବାହା ହବ।
ଏ ବାହାଘର ପରେ ଯେ ଲାଜ କରନ୍ତି।
ହେଲା, ଆଉ ଥରେ ବାପର ମାର ବାହାର କରିଦବ।
ଏ ମା।
ତୁ ତୋର କହୁଛୁ।
ଯଦି ସେ କହୁଛି ବାହାର ହବ, ହେଲା ଲୋକ ଦିଟା ବାପ ଆଉ ଥରେ ପାଉନାହାନ୍ତି କି?
ହଁ, ହଉଛନ୍ତି।
ଆଉ ଥରେ
ଆମର ଆମର ସର ଆମର ଓଡିଆ ପରିବାର, ଆମ ସର।
ହଉଛନ୍ତି।
ସେ ଓଡିଆ ହଉଛି, ଆଉ ହିନ୍ଦୀ ମାନଙ୍କର ହଉଛି, ଓଡିଆ
ସେ ହିନ୍ଦୀର କରନ୍ତୁ, ଓଡିଆ ଲୋକ ବି କରୁଛନ୍ତି, ଆମର ସେଟା ହବନି।
ଆମର ସେଟା ହବନି।
ଆମର ହବନି, ଆମେ ସ୍ତରରେ ଯିବା।
ସ୍ତରରେ ଯିବା।
ଯଦି ପୁଅ କହିଲା ମା ବାହାଘର ହବ।
ବାକି
ନା ନା ନା, ଏତ ଏଇ ତୁ ଭାଇ ବାହାର କରିବୁ ନା ଏଥର?
ନା, ନା,
ନିଶ୍ଚିତ।
ହଁ, ହବ।
ନା ନା, ମୋ ବଦଳ ଯେ ଯାହାକୁ ବାହା ହେଇଥାନ୍ତା ତା ବଦଳ ସିଏ ତା ବାହା ହେଇଥାନ୍ତା।
ଇଲୋ ମାଲୋ।
ମୁଁ
ତୁ ଆଉ ଗୋଟେ ଝିଅ ବାହା ହବୁ।
ନା ନା, ସିଏ ବାହା ହେଇକି ଆଣି ଛାଡ଼ି ଦେଇଯିବ।
ହଁ।
ମୋର
ଇଲୋ ମାଲୋ।
ମୁଁ କେଜାରେ ବାହା ହେବି, ମୁଁ
ତାହେଲେ ଆପଣ ଜାଣିପାରିଲେ କି ଭାଇର ବାହାଘର କେବେ ହବ। ଆକ୍ଚୁଆଲି ଆଜି ଯାଏଁ କିଛି ଠିକ ହେଇନି କେବେ ବାହାଘର ହବ। ମା ଖାଲି ଡାକି ଆଣି ତାକୁ ବାହାଘର କରିବେ ବୋଲିକି।
ମା ଖାଲି ସ୍ୱପ୍ନ ଦେଖୁଛନ୍ତି, କୋଉଦିନ ବସିରେ ଶୋଇବି।
ସ୍ୱପ୍ନ ନିଶ୍ଚିତ ପୂରଣ ହବ।
କୋଉଦିନ ଶୋଇବ ମା?
ତାହେଲେ ବାହାଘରଟା ହବ?
ନିଶ୍ଚିତ।
ଏଥର ମୋ ବେଳୁ ସିନା କଷ୍ଟ କଲ, କିନ୍ତୁ ତା ବେଳୁ ଯେ କଷ୍ଟ କରିନି, ମୁଁ କଷ୍ଟ କରିବି।